କାଲିଠୁ ଆମର ନେକ୍ସଟ ଫେଜ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, ଯେଉଁ ଜାଗାରେ 60+ ଏଜ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ପ୍ଲସ୍ 45 ଟୁ 60 ଭିତରେ ଯେଉଁ କିଛି କୋମର୍ବିଡ଼ କଣ୍ଡିସନ୍ ଲୋକ ଅଛନ୍ତି ତାଙ୍କୁ ଦିଆଯିବ। ଆଣ୍ଡ ଇଏ କୋମର୍ବିଡ଼ କେଉଁ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସାର୍ଟିଫିକେସନ୍ କେମିତି ହେବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସ୍ପେସିଫିକଲି ଲେଖା ହେଇଛି। କେଉଁ ପ୍ରକାରର କୋମର୍ବିଡ଼ିଟିକୁ ଏଲାଉ କରାହେଇଛି, ସେଇଟା ବି 20 ପ୍ରକାରର କୋମର୍ବିଡ଼ିଟିକୁ ସେଠି ଏଲାଉ କରାହେଇଛି। କାଲି ଯେଉଁ ଆମର ପ୍ରଥମ ପରଦିନ 1 ମାର୍ଚ୍ଚକୁ ଯେଉଁ ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ୍ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ଼ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ। ସେ ପୋର୍ଟାଲ ମଣ୍ଡେକୁ ହିଁ ଲାଇଭ୍ ହେବ, ତ ରେଜିଷ୍ଟ୍ରେସନ୍ ମଣ୍ଡେକୁ ହିଁ ଆରମ୍ଭ କରାଯିବ। ସୋ ବେସିକଲି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସରେ ଭ୍ୟାକ୍ସିନେସନ୍ ଆରମ୍ଭ ହେବ, ସେଇଟା ବେସିକଲି ଟ୍ୟୁଜଡେରେ ହିଁ ଫିଜିକାଲି ଆରମ୍ଭ ହେବ। Monday it will be for registration day, and so 12 ଲୋକେସନ୍ରେ ଆମେ 60 ଇଚ୍ ଲୋକେସନ୍ରେ ଆମେ ମଣ୍ଡେ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ରେ ଟାର୍ଗେଟ୍ ରଖିଛୁ।
ସାର୍, ପ୍ରାଇଭେଟ ହସ୍ପିଟାଲ ଯୋଉ ହବ, କ'ଣ କେଉଁ କେଉଁ ହସ୍ପିଟାଲ?
ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁ ଫର୍ଷ୍ଟ ଫେଜ୍ରେ ଆମେ ଟାର୍ଗେଟରେ ରଖିଛୁ, ସମ୍, କିମ୍ସ, କଳିଙ୍ଗା, ବ୍ଲୁ ହ୍ୱିଲ୍, ଆଦିତ୍ୟ ଅଶ୍ୱିନୀ, ଆମରି, ଉତ୍କଳ, ନୀଳାଞ୍ଚଳ, କେୟାର ଆଣ୍ଡ ହାଇଟେକ୍। ତାପରେ ଯେଉଁ ଆମର ବିଏସ୍କେୱାଇରେ ଯେଉଁ ହସ୍ପିଟାଲ ମାନେ ରେଜିଷ୍ଟର୍ଡ ଅଛନ୍ତି କିମ୍ବା CGHSCରେ ଅଛନ୍ତି, ସେମାନଙ୍କୁ ଆମେ କମିଂ ଡେଜ୍ରେ ଅନ୍ୟମାନଙ୍କୁ ବି ଲାଇଭ୍ କରିବୁ। ବଟ୍ ଇନିସିଆଲ୍ ଡେଜ୍ ପାଇଁ ଓନ୍ଲି ଆମେ 10ଟା ହସ୍ପିଟାଲକୁ ଲାଇଭ୍ କରିଛୁ, because ଏଟା ନୂଆ ସିଷ୍ଟମ୍ ଅଛି ପୁରା। So once things will be stabilized, then other ହସ୍ପିଟାଲକୁ ଆମେ ଲାଇଭ୍ କରିବୁ।
ପର ଡେ କେତେ ଟାର୍ଗେଟ ଅଛି ପ୍ରାଇଭେଟ ହସ୍ପିଟାଲରେ?
ପ୍ରାଇଭେଟ୍ ହସ୍ପିଟାଲ ତ ପର ଡେ ଲୋକ ନିଜକୁ ରେଜିଷ୍ଟର କରିବା ଆରମ୍ଭ କରିବେ। ବେସିକଲି ଯେତେବେଳେ ଜଣେ ରେଜିଷ୍ଟର କରିବେ, ଟ୍ୟୁଜଡେକୁ ତାଙ୍କର ଟର୍ନଟା ଆସିବ।
କନଫର୍ମେସନ ଆସିଲା ପରେ?
ହଁ, yes, once they will be registered, ସେମାନେ ତାଙ୍କର ସୁବିଧା ହିସାବରେ they can choose the hospitals also.
କେଉଁ ବର୍ଗର, ଟିକେ କ୍ଲାରିଫାଇ।
ସବୁ ଯେ କୋମର୍ବିଡ କଣ୍ଡିସନ ବାଲା କିମ୍ବା 60+ ବାଲା। ସୋ ତାଙ୍କର ସବୁ ଯେଉଁ ସପୋର୍ଟିଭ ଡକୁମେଣ୍ଟ ଅଛି, ସେଇଟା ସବୁ ତାଙ୍କୁ ରେଜିଷ୍ଟ୍ରେସନ ସମୟରେ ଅପଲୋଡ଼ କରିବାକୁ ପଡ଼ିବ।
ଆଚ୍ଛା ସାର୍, କେତେ ଚାର୍ଜ ପଡ଼ିବ ପର ଭ୍ୟାକ୍ସିନ୍?
ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private ଫ୍ୟାସିଲିଟିରେ ଏଠି ଚାର୍ଜ ଅଛି, ₹100 ତାଙ୍କର ସର୍ଭିସ୍ ଚାର୍ଜେସ୍ ଅଛି। ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated. Government of ଇଣ୍ଡିଆରେ ଯେତେବେଳେ ଚାର୍ଜ ଆସିବ, ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ।
ଆଚ୍ଛା, ତାଙ୍କୁ ପେମେଣ୍ଟଟା କେମିତି କରିବାକୁ ପଡ଼ିବ ସାର୍, ପେମେଣ୍ଟ ସିଷ୍ଟମଟା?
ପେମେଣ୍ଟ ସିଷ୍ଟମ୍ ଅଛି, ସବୁ ପ୍ରକାରର ପେମେଣ୍ଟ ସେଠି ରହିବ। ୟେସ୍। I told ନା, ରେଜିଷ୍ଟ୍ରେସନ ମଣ୍ଡେରେ ଓପନ୍ ହେବ ପ୍ରାଇଭେଟ୍ ଇଏ ଯେଉଁ ଆମର ପୋର୍ଟାଲରେ।
ସାର୍, ଆପଣ ଗୋଟେ ସର୍ଭେ କରିଥିବେ, କେତେ ସିନିୟର ସିଟିଜେନ୍ 45 ଏବଂ 60 ଏବଂ
ନାଇଁ, ସେ ଏବେ ସର୍ଭେର କିଛି ମୁଁ କହୁଛି, ସର୍ଭେର ଏବେ କିଛି ବହୁତ ଅଧିକା ଇମ୍ପୋର୍ଟାନ୍ସ ରହିନି, because everybody will get either ଗଭର୍ଣ୍ଣମେଣ୍ଟରେ mobilisation ବେସିସ୍ରେ ଆସିବେ or they can register themselves on private hospital port against.
Sir, ୟା ସହିତ ଯୋଉ ସେକେଣ୍ଡ ଫେଜ୍ ଚାଲିଛି, ସେଇଟା ବି ଚାଲିବ କଣ୍ଟିନ୍ୟୁ?
ସେଇଟା ହଁ, ଯେଉଁ ହେଲ୍ଥ ୱାର୍କର୍ସ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଆଣ୍ଡ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ସେମାନେ ବି କଣ୍ଟିନ୍ୟୁ ରଖିବେ ଯେଉଁମାନେ ରହିଯାଇଛନ୍ତି।
ଏଇଟା ମାର୍ଚ୍ଚରୁ ଥାର୍ଡ ଫେଜ୍ ଭ୍ୟାକ୍ସିନେସନ?
ୟେସ୍।
ଆଚ୍ଛା ସାର୍, ଯେଉଁମାନେ ଆଇସୋଲେସନରେ ବର୍ତ୍ତମାନ ରହିବେ, ସରକାର ଯେଉଁ ଗାଇଡଲାଇନ୍ ଦେଇଛନ୍ତି କାଲି, ତାକୁ ନେଇ କ'ଣ ବିଏମସି ତରଫରୁ ବ୍ୟବସ୍ଥା?
ନାଇଁ, ଆଇସୋଲେସନ୍ ଇନଫ୍ୟାକ୍ଟ ତାକୁ କ୍ଲିୟର ବି କରାହେଇଛି। ଏବେ ଓନ୍ଲି ଫାଇଭ୍ ଷ୍ଟେଟ୍ସ ପାଇଁ ଆସିଛି କି ଫାଇଭ୍ ଷ୍ଟେଟ୍ସରେ ଯେଉଁମାନେ ଫେରୁଛନ୍ତି ତାଙ୍କର ପାଇଁ ସ୍କ୍ରିନିଂ और ଇଏ ସବୁ କରାଯାଉ।
ଏସିମ୍ପଟୋମାଟିକ୍ ମାନଙ୍କର ପାଇଁ କିଛି ମତଲବ ହୋମ୍ ଆଇସୋଲେସନ୍ ନାହିଁ। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି କିମ୍ବା ପଜିଟିଭ୍ ଟେଷ୍ଟ ହେଲେନି ଏୟାରପୋର୍ଟ କିମ୍ବା ଇଏ ଜାଗାରେ, ତାଙ୍କର ପାଇଁ ହିଁ ଓନ୍ଲି କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନ୍ ବ୍ୟବସ୍ଥା ଅଛି।
ହୋମ୍ ଆଇସୋଲେସନ।
ୟେସ୍।
ବିଏମସି ନଜର କେମିତି ରହିବ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ?
ସେମାନେ ରହୁଛନ୍ତି।
We are only we have started on airport and କାଲି ବି ଆମର ଟିମ୍ ରେଲୱେ ଷ୍ଟେସନରେ ପୁରା ଭିଜିଟ୍ କରିଛି ଆଣ୍ଡ ରେଲୱେ ଷ୍ଟେସନରେ କୋଉ କୋଉ ଲୋକେସନରେ କରାଯିବ ତାର ବି ଫାଇନାଲାଇଜ୍ ହେଇଛି। ସେଟିଂ ଆରମ୍ଭ ଚାଲୁଛି। By today evening or by tomorrow morning we'll set up all facility.
Sir, Isolation 7 days ହିଁ ରହିବେ ନା କେତେ ଦିନ?
Yes.
Sir, ଯେଉଁମାନେ କିଛି କାମରେ ଆସୁଛନ୍ତି ଭୁବନେଶ୍ୱର କିଛି ଦିନ ପାଇଁ, ଦୁଇ ତିନି ଦିନ ପାଇଁ,
sir, ଯୋଉ ସିନିୟର ସିଟିଜେନ୍ ମାନେ ଅଛନ୍ତି, ମୋବାଇଲ ସେଭି କିମ୍ବା ଟେକ୍ନୋଲୋଜି ସେଭି ନାହାନ୍ତି, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ?
नहीं, अब ଆପଣ କାମର କଥା ନାହିଁ ନା। If coming from those states, then they are supposed to be tested if they have symptoms. If they don't have symptoms, it is not mandatory test.
Sir, ଗୋଟେ ଖବର ଆସିଥିଲା, ଆଫ୍ରିକା ରିଟର୍ନ କିଏ ଅଛନ୍ତି କି ଭୁବନେଶ୍ୱର?
ଜଣେ ଆସିଥିଲେ, ସେ ପଜିଟିଭ୍ ଅଛନ୍ତି, ସେ ଏବେ ହସ୍ପିଟାଲରେ ଅଛନ୍ତି, ଆଇସୋଲେସନରେ ଅଛନ୍ତି ଆଣ୍ଡ ତାଙ୍କର ଫ୍ୟାମିଲି ଆଣ୍ଡ ସବୁ ପୁରା କଣ୍ଟାକ୍ଟ ଟ୍ରେସିଂ ହେଇକରି ଟେଷ୍ଟିଂ ବି ଅଛି। Nobody else has tested positive.
Strain?
Strain ସେ ନର୍ମାଲ ଷ୍ଟ୍ରେନ୍ ସେଇଟା।
ସାର୍, ସିମ୍ପଟମ୍ ନଥିଲେ ଆଇସୋଲେସନ୍ ଦରକାର ନାହିଁ?
ନୋ।
ସାର୍, ବସଷ୍ଟାଣ୍ଡ ଉପରେ କେବେ ନଜର ରଖାହବ?
ତା ଉପରେ ବି ଆମେ ଚିନ୍ତା କରୁଛୁ, because ବହୁତ ଏ ବଢ଼ିଆ ରାଜ୍ୟ ନାହାନ୍ତି ଯେଉଁ ଜାଗାରେ ଡାଇରେକ୍ଟ ବସ୍ ଆମର ଆସେ। ସୋ ଆମେ ତା ଉପରେ ବି ଡିସ୍କସନରେ ଅଛୁ, ଦେଖିବା ଯଦି କିଛି ରିକ୍ୱାରମେଣ୍ଟ ହେବ ଆମେ କରିବୁ।
ସାର୍, ଟିକେ ପ୍ରୋସେସଟା କହିବେ କି କୋୱିନରେ କେମିତି ରେଜିଷ୍ଟର କରିବ, ମେଡ଼ିକାଲ ସାର୍ଟିଫିକେଟ୍ କେମିତି ଦେବ?
ମେଡ଼ିକାଲ ସାର୍ଟିଫିକେଟ୍ ତ ତାର ପ୍ରେସକ୍ରାଇବ୍ଡ ସାର୍ଟିଫିକେଟ୍ ଅଛି। ସେମାନେ ସେ ଯେଉଁ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ପାଖରେ ଯାଇକରି ସେ ସାର୍ଟିଫିକେଟଟା ନେଇ ଆସିପାରିବେ and that certificate will be accepted.
Upload କରିବାକୁ ପଡ଼ିବ।
Yes.
Confirmation କେତେ ଦିନ ଭିତରେ ଆସିବ ନା?
vaccine sir,
ନାଇଁ, ସେ ଅନ୍ ସ୍ପଟ୍ ଆସିବେ। କୋୱିନ୍ ପୋର୍ଟାଲ ଏବେ ନୂଆ ଅଛି, ମଣ୍ଡେକୁ ଯେତେବେଳେ ଲାଇଭ୍ ହେବ ସେତେବେଳେ ଆମେ ବି ତା ଭିତରେ ଇଏ ଜାଣିପାରିବୁ। So it will be on spot, ମତଲବ ଅନଲାଇନ୍ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍। ଯଦି ସବୁ ପ୍ରୋସେସଟା ଠିକ୍ ଥିବ, ଆପଣ ଇମିଡ଼ିଏଟଲି ରେଜିଷ୍ଟ୍ରେସନ୍ ହେଇକରି ସ୍ଲଟ୍ ପାଇପାରିବେ।
ତ ସାର୍, ଜଣେ ଚାହିଁଲେ ଡାଇରେକ୍ଟ ଯାଇ ପ୍ରାଇଭେଟ୍ ହସ୍ପିଟାଲ ସେଇଠି Register କରିକି ଟୀକା ନେଇ?
No. No. From initial stage it has not been allowed.
Vaccine sufficient ଅଛି?
Vaccine ଆମର ପାଖରେ ସଫିସିଏଣ୍ଟ।
ଭୁବନେଶ୍ୱରରେ ଏବେ ବି କେବଳ କୋଭାକ୍ସିନ୍।
କୋଭାକ୍ସିନ୍।
ହଁ, ଆମେ ସେହି ହିସାବରେ ଏବେ ଭୁବନେଶ୍ୱର ପାଇଁ ସେହି ଚାଲୁଛି। If any other vaccines will be supplied, ତାହେଲେ ଆମେ ଆପଣଙ୍କୁ ଜଣାଇବୁ।